ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ଦେଖୁନ୍, ମୁଇଁ ଏଇଟା ବନ୍ଧାକୋବି କାଟିଛେଁ ଆଉ ଏଇଟା ଭାତ ରାନ୍ଧି ସାରିଲିନ। ଆଉ ଏଇଟା କିନି ଚା ଟିକେ ବସେଇ ଦେଇଛେଁ। ଆଉ ଏଇଟା କିନି ଗୁଟେ ଆଡ଼େ ଦାଇଲ୍କେ ମୁଇଁ ଏଇଟା ଆଦେ ଦାଇଲ୍କେ ଏଇଟା ମୁଇଁ ସିଝେଇ ଦଉଛେଁ। ଦାଇଲ୍ ବସେଇଛେଁ, ତାର୍ ମାନେ ମୁସ୍ରି ଦାଇଲ୍ ଟିକେ ବାଗି ରାନ୍ଧୁଛେଁ। ଆଉ ଏଇଟା ହଳଦୀ ନୁନ୍ ଦେଇଦେଲି ଏଥି। ଆଉ ଇଆଡ଼େ କିନି ଚା ଟିକେ ଏଇଟା ଗୁରସ୍ ଚାହା ଫୁଟଉଛେଁ। ବେଲବୁଡ଼ା ଟାଇମ୍ ବେଲେ ଚା ପିଇବାର୍ ଲାଗି ତ ସବୁବେଲେ ଅଭ୍ୟାସ ଅଛି ବେଲେ ଏଇଟା ବନେଇ ଦଉଛେଁ। ଆଉ ଏଇଟା କିନି ଇଲାଚି ଆଉ ଡାଲଚିନି ଟିକେ ମୁଇଁ ଚା ଥି ଦେସି, ଗୁରସ୍ ଚା ଥି। ଆଉ ଏଇଟା ଚିନି ଦେଇ ଦଉଛେଁ। ଦେଖୁନ୍, ଅଦା ବି ଟିକେ ଦେଇଦେଲି ଆଉ ଚା ପତି ଏଇଟା ଦଉଛେଁ। ଆଉ ଚା ଟିକେ ବନାଲେ ଭଲ୍ ଲାଗ୍ସି। ଆଉ ଏଇଟା କିନି ସେ ବନ୍ଧାକୋବିକେ ଏଇଟା ଭାଜବାର୍ ଲାଗି କିନି ମିର୍ଚା କାଟି ଦେଇଛେଁ ଆଉ ଏଇଟା ପିଆଜ କାଟି ଦେଇଛେଁ। ଆଉ ମୁଇଁ ହେନ୍ତେ ତେଲ୍ ଥି ଏଇଟା ଖାଲି ଭୁଜିଆ କରବି। ଆଉ ଏନ୍ତେ ସିଜନ୍ର କିନି ତରକାରୀ ଭଲ୍ ନାଇଁ ଲାଗେ, ଭଜା ଭାଜିଲେ ଭଲ୍ ଲାଗ୍ସି। ଆଉ ଋତୁ ସିଜନ୍ରଟା ତରକାରୀ ରାନ୍ଧବେ, ସେଥି ସବୁ ଦେଇକରି ହେଲେ ଭଲ୍ ଲାଗ୍ସି। ଚନା, ହରା ମଟର୍ର ଆଉ ଆଲୁ, ବାଇଗଣ ଦେବି, ସେନୁ ଗାଜର ଗୁଜରି ସବୁ ମିଶେଇକରି ଦେବି ଆଉ ତରକାରୀ କରବେ ସେମି ସୁମା ଦେଇକରି ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଏନ୍ତେ ଭୁଜିଆ ମୁଇଁ କରିଦଉଛେଁ, ଦାଏଲ୍ ଆଉ ବନ୍ଧାକୋବିର ଭୁଜିଆ କରିଦଉଛେଁ। ଦେଖୁନ୍, ଆଉ ଟମାଟର୍ ଗୁଟେ ନା ମୁଇଁ ହେନ୍ତେ ଦେଇଦେସି ଆଉ ଢାପି ଦେସି ନୁନ୍ ନୁନା ଦେଇକରି, ହଲ୍ଦି ହୁଲ୍ଦା ଦେଇକରି, ଆଉ ମସଲା ନାଇଁ ଲଗାଏ ମୁଇଁ। ଆଉ ଏଇଟା କିନି ଆଜ୍ଞାକେ ଚାହା ଟିକେ ଦଉଛେଁ ଆଉ ମୋର୍ ଲାଗି ଗିନାଥି ମୁଇଁ ବାହାର କରୁଛେଁ। ଦେଖୁନ୍, ଆଉ ସେଆଡ଼େ ସେଟା ବସେଇ ଦେଇଛେଁ, ହଉଛେ। ଆଉ ଏଛେନ୍ କିନି ଲାଇନ୍ଟା ପଲେଇଗଲା ବେଲେ ଏଇଟା ଅନ୍ଧାରେ ଆମେ ଚାହା ପିଉଛୁଁ। କାଁ କର୍ମା କହୁଁ ତ, ଲାଇନ୍ର ତ ଆଏବାର୍ ଯିବାର୍ ଲାଗିଛି। ଟିକେ ବି ଧୁକା ପବନ କର୍ସି ନା ଆମର୍ ଆଡ଼େ ହେଲେ ଲାଇନ୍ଟା ପଲେଇ ଯିସି। ଆଉ ଏଇଟା ମୁଇଁ କିନି ଗୁଟେ ମୋବାଇଲ୍ରେ ଏଇଟା ଟର୍ଚ୍ଚକେ ଦେଖେଇ ଦେଖେଇ ରାନ୍ଧୁଛେଁ। ଆଉ ସେ ଟମାଟର୍ଟା ବି ସିଝି ଯାଇଛେ ଆଉ ସେ ବନ୍ଧାଟା ବି ଟିକେ ସିଝିଲାନ ଦେଖୁନ୍। ଆଉ ଏଛେନ୍ ସବୁଟାକେ କେଚି କୁଚା କରି ପୁରା ମିଶେଇ ଦେବି ଆଉ ଟିକେ ବାଗିର୍ ମାନେ ଲୋ ଫ୍ଲେମ୍ରେ ଭାଜିଦେବି। ଆଉ ଏଇଟା କିନି ହାଇ ଫ୍ଲେମ୍ରେ ଭାଜିଲେ ବି ତଲି ଲାଗିଯିସି। ଏଇଟା ତେଲ୍ ଥି ଅଗବା ଭାଜୁଛେଁ। ଆଉ ଏ ଦାଏଲ୍ଟା ବି କିନି ଦେଖୁନ୍, ଏଇଟା ଆଉ ଗୁଟେ ଥି ଏଇଟା ଏତ୍କି ସିଝିଲାନ। ଅନ୍ଧାରେ ପୁରା କେନ୍ତେ ଲାଗିଯିସି, ରାନ୍ଧବାର୍ ବାଢ଼ବାର୍ ଲାଗି ଭଲ୍ ନାଇଁ ଲାଗେ। ଖାଲି ଆମର୍ ହଲ୍ରେ ଆମେ ଗୁଟେ ଲାଇଟ୍ଟେ ଲଗେଇଛୁଁ। ଲାଇନ୍ ଯିସି ବେଲେ ସେ ହଲ୍ରେ ମାନେ ଜଲ୍ସି। ଆଉ ରନ୍ଧା ଘରେ ମୁଇଁ ନୁହେଁ ଲଗେଇ, ହେନ୍ତେ ଲାଇଟ୍ ଲୁଟା ଥି ଆଡ଼ଜଷ୍ଟ କରିଦେସୁଁ। ତ ଏଇଟା ଲାଇନ୍ ଆସ୍ଲା ବେଲେ କିନି ମୁଇଁ ଦେଖିଲି କେତେ କେତେ ହେଲାନ, ଦେଖେଁ ତ ଯିସି କେନ୍ତେ ରନ୍ଧା ହେଇଛେ ଯେ ଅନ୍ଧାର ରାତି କହିଲି ବେଲେ କିନି। ଆଉ ଏଇଟା ଗଲି ଆଉ ଲାଇଟ୍ ଆସ୍ଲା ବେଲେ ଦେଖିଲି ବେଲେ ହେଇଯାଇଛେ, ଦାଏଲ୍ ବି ହେଇଯାଇଛେ ଆଉ ଏଇଦି ଭୁଜିଆ ବି ହେଇଯାଇଛେ। ତ ଏଛେନ୍ ଆମେ ଏଇଟା ବାଢ଼ମୁ ଖାଇବାର୍ ଲାଗି। 9 ବଜିଗଲାନ ରାତି। ତ ଏଇଟା ଆଜ୍ଞାକେ ପହେଲା ବାଢ଼ିକରି ଦଉଛେଁ ଖାଇବାର୍ ଲାଗି, ତାପରେ ଏଇଟା ବସିଛନ୍ ଖାଇବାର୍ ଲାଗି। ଆଉ ଆମେ ରାତିର୍ ବିଲା ଏନ୍ତେ ଟାଇମ୍ ଥି ରୁଟି ନାଇଁ ଖାଉଁ, କେବେ କେବେ ଖାଇସୁଁ ଆଉ ଥଣ୍ଡା ମାସେ ଖାଇସୁଁ। ତ ଏଇଟା ଖାଇଲି, ମୁଇଁ ବି ଖାଇଲି। ତାର୍ ଏଇଟା ଆର ଦିନର୍ ଭିଡ଼ିଓ ଏ। ସର୍ଟ ଭିଡ଼ିଓ ଥିଲା ବେଲେ କିନି ମୁଇଁ ଆର ଦିନର୍ ଭିଡ଼ିଓକେ ଟିକେ ଏଡ଼୍ କରିଦେଲି, ବହୁତ କମ୍ ଭିଡ଼ିଓ ଥିଲା ବେଲେ। ଆଉ ଏଇଟା କିନି ବର୍ଷା ପାଗ ହେଲା ବେଲେ ଏଇଟା 3-4 ବଜେର୍ କଥା ଏ ବେଲେ ମୁଇଁ କପଡ଼ା ଲତାକେ ଇଟା ଆନିକେ ଗଲି ଦେଖୁନ୍। ଆଉ ଏଇଟା ଆମର୍ ବାହାର୍ ଆଡ଼େ ଗାଧସୁଁ କୁଆଁ ପାଖେ ବେଲେ କିନି ସିଆଡ଼େ ବାଥରୁମ୍ ଲାଟ୍ରିନ୍ ଅଛି ବେଲେ ହେତି ଗାଧସୁଁ ବେଲେ କପଡ଼ାକେ ହିଆଡ଼େ ନ ଦେଇଦେସୁଁ। ବେଲେ ଏଇଟା ଯାଏଁ କପଡ଼ାକେ ଆନି ଆଇବି, ବର୍ଷା ବୁର୍ଷି ହେବା କହିଲି, ଏଇଟା ଗଲି କପଡ଼ାକେ ଆନି ଆଇଲି। ଆଉ ସନ୍ଧ୍ୟା ବେଲର୍ ଫେର୍ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କଲି। ବେଲେ କିନି ଏଇଟା କୁଲୁଥ୍ ସବୁଦିନ ଗୁଟେ ଦାଏଲ୍ ଖାଇଲେ ଭଲ୍ ନାଇଁ ଲାଗେ ବେଲେ କୁଲୁଥ୍ ଦାଏଲ୍କେ ଇଟା ଭାଜୁଛେଁ। ଆଉ ଏନ୍ତେ ଅଚାନକ୍ କିନି ଭାତ୍ ବି ରାନ୍ଧି ସାରିଲିନ, ଏଇଟା ଦାଏଲ୍ ବସାବି କହୁଥିଲି ବେଲେ ଆମର୍ କିନି ସେ ମେସିନ୍ଟା ଖୋଲିଦେନା, ମେସିନ୍ଟା ନସି ଯାଇଛେ ବେଲେ କିନି ଏଇଟା ସଜାବାର୍ ଲାଗି ଯାର୍ନୁ ଘିନିଛୁଁ କିନି ସେମାନେ ପଲେଇ ଆସ୍ଲେ। ପଲେଇ ଆସ୍ଲେ ବେଲେ ସେ ଟାକେ ଗ୍ୟାସ୍କେ ଅଫ୍ କରିଦେଲି ଆଉ ତାଙ୍କର୍ ସାଙ୍ଗେ କାଁ କାଁ ହେଇଛେ କାଁ କାଁ ନି ସେଟା ଟିକେ ବତାଲି ବେଲେ ସେମାନେ କିନି ଏଇଟା ବନେଇ ଦେଖୁଛନ୍ ଆଉ କହିଲେ ଯେ ହେବା ବେଲେ ହେଇ ବି ପାରେ, ନାଇଁ ହେଲେ କିନି ମେସିନ୍କେ ନେବ ଯେ ଆମର୍ ସେନ ସବୁ ୱେଲ୍ଡିଂ ମେସିନ୍ ସବୁ ପାର୍ଟସ୍ ଗୁରା ଅଛି, ସେଥିନ ହିଁ ଇଟା ହେବା ଆଉ ସେନ୍କେ ନେଇଯିବ ବୋଲିକରି କହିଲେ। ବେଲେ ତ ମୋର୍ ମୁଡ଼େ ହାତ୍ ଦେଲି, ଏତେ ବଡ଼୍ ମେସିନ୍କେ ଫେର୍ ଗାଡ଼ି ଭଡ଼ା ଖର୍ଚ୍ଚା କରି ନେଇକେ ଲାଗ୍ବା, ଫେର୍ କେତେ ପଇସା ପତର୍ ଖର୍ଚ୍ଚା ଲାଗ୍ବା। ଫିର୍ କହିଲେ ଯେ ଯଦି ପାର୍ଟସ୍ ବଦଲାବ ହେଲେ 10,000 ଲାଗ୍ବା ଆଉ ଅର୍ଡ଼ିନାରୀ ହିସାବରେ ବନାବ ହେଲେ 4,500 ଟଙ୍କା ଲାଗ୍ବା ବୋଇଲେ। ବେଲେ ମୋର୍ ତ ଏକ୍ଲାର ନୁହେଁ, ମୁଇଁ ରହ ଗୁରୁ ମେମ୍ବର୍ମାନଙ୍କର୍ ସାଙ୍ଗେ କଥା ଲାଗ୍ବି ଆଉ ଯେନ୍ଟା ବି କହେବେ ଆମେ ସେଇ ହିସାବରେ କର୍ମୁ ବୋଇଲି। ବେଲେ ସେ ଆଜ୍ଞା ହଁ କହିଲେ ଆଉ ଏଟା ପଲାଲେ ବେଲେ କିନି ତାଙ୍କର୍ ପାସ୍କେ ହେଟା ଗଲି ଆଉ କିନି ମୁଇଁ ୟୁଟ୍ୟୁବ୍ ବନାସି ଆଉ ମୋର୍ ଫ୍ରେଣ୍ଡମାନଙ୍କୁ ଟିକେ ହାଏ କରିଦିଅ କହିଲି ବେଲେ ଏଟା ହସି ପକଉଛନ୍ ଆଉ ହାଏ କରିଦେଲେ। ତ ଏତ୍କିରେ।